ବିବାହ ଉତ୍ସବକୁ ସେନାଙ୍କୁ ନିମନ୍ତ୍ରଣ କଲେ ଦମ୍ପତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିବାହ କାର୍ଡ। ବିବାହ ସମସ୍ତଙ୍କ ଜୀବନରେ ବହୁତ ଖାସ୍ ମୁହୂର୍ତ୍ତ ହୋଇଥାଏ। ଏଥିସହ ବିବାହକୁ ସ୍ମରଣୀୟ ରଖିବାକୁ ମଧ୍ୟ ସମସ୍ତେ ଚାହିଁଥାନ୍ତି। ତେବେ ଏପରି ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ବିବାହ କରିବାକୁ ଯାଉଥିବା ଦମ୍ପତି ସମସ୍ତ ଭାରତୀୟ ସେନାଙ୍କୁ ତାଙ୍କ ବିବାହ ପାଇଁ ନିମନ୍ତ୍ରଣ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଦମ୍ପତି କେରଳର ଏବଂ ସେମାନେ 10 ନଭେମ୍ବରରେ ବିବାହ କରିଥିଲେ। ବରର ନାମ ରାହୁଲ ଏବଂ କନ୍ୟାର ନାମ କାର୍ତ୍ତିକା। ତାଙ୍କର ଏହି ପଦକ୍ଷେପକୁ ବହୁତ ପ୍ରଶଂସା କରାଯାଉଛି। ଏହି ଦମ୍ପତି ସେମାନଙ୍କ ବିବାହ କାର୍ଡ ସହିତ ହାତରେ ଲେଖି ଭାରତୀୟ ସେନାକୁ ପଠାଇଥିଲେ। ସେ ଚିଠିରେ ଲେଖିଛନ୍ତି, ଆମେ ଦୁହେଁ ନଭେମ୍ବର 10ରେ ବିବାହ କରିବାକୁ ଯାଉଛୁ। ଆପଣମାନେ ଆମକୁ ଏହି ଦେଶକୁ ବାହ୍ୟ ଶତ୍ରୁଠାରୁ ରକ୍ଷା କରୁଛନ୍ତି। ଫଳରେ ଆମେ ଘରେ ଆରାମରେ ଶୋଇପାରୁଛୁ, ବାହାରେ ବୁଲିପାରୁଛୁ। ସେଥିପାଇଁ ଆପଣଙ୍କ ପାଖରେ ଆମେ ଚିରଋଣୀ। ଆମେ ଦୁହେଁ ବହୁତ ଖୁସିରେ ଅଛୁ। ଆମର ଏହି ଖୁସିର ମୁହୂର୍ତ୍ତରେ ଆପଣଙ୍କୁ ଆମନ୍ତ୍ରିତ କରି ଆଶୀର୍ବାଦ କାମନା କରୁଛୁ। ଭାରତୀୟ ସେନା ଏହାର ଉତ୍ତର ଦେବାକୁ ଯାଇ ଲେଖିଛନ୍ତି, ବେଷ୍ଟ ୱିଶେସ୍। ବିବାହ ନିମନ୍ତ୍ରଣ ପାଇଁ ଦୁହିଁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତୁମ ବିବାହ ଜୀବନ ପାଇଁ ଶୁଭକାମନା। ଏଥିସହ ଅନେକ ଲୋକ ଏଥିରେ କମେଣ୍ଟ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।